ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦ ଅନ୍ତର୍ଗତ କାଡୁପଡ଼ା ଗ୍ରାମବାସୀମାନେ ମିର୍ବାଡେରା ଗ୍ରାମରେ ବେଆଇନ ଭାବେ ପ୍ଲାଣ୍ଟର ଫ୍ଲାଇଆସ୍ ପକାଯାଉଥିବା ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁସାରେ, ମିର୍ବାଡେରା ଗ୍ରାମର ତିନି ଜଣ ବ୍ୟକ୍ତି ନିଜ ଚାଷ ଜମିରେ ବହୁ ସଂଖ୍ୟକ ହାଇୱା ଗାଡ଼ି ଯୋଗେ ପ୍ଲାଣ୍ଟର ଫ୍ଲାଇଆସ୍ ପକାଇଛନ୍ତି। ସମ୍ପ୍ରତି ବର୍ଷା ହେବା ଫଳରେ ଆସ୍ ମିଶ୍ରିତ ପାଣି ବହି ଆସି କାଡୁପଡ଼ା ଗ୍ରାମର 50 ଏକରରୁ ଅଧିକ କୃଷି ଜମିର ପ୍ରବେଶ କରିଥିବାରୁ ଚଳିତ ବର୍ଷ ଫସଲ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହାଫଳରେ ଶତାଧିକ ଚାଷୀଙ୍କ ଜୀବିକା ବିପଦରେ ପଡ଼ିଥିବା ଗ୍ରାମବାସୀ ଦାବି କରିଛନ୍ତି। ଏଥିସହ ଆସ୍ ମିଶ୍ରିତ ପାଣି କୁଖେଲମାଲ ପୋଖରୀରେ ପ୍ରବେଶ କରି ପୋଖରୀରେ ପାଣିକୁ ଦୂଷିତ କରିଥିବା ଅଭିଯୋଗ ହୋଇଛି। ଏହି ପୋଖରୀକୁ ପ୍ରତିଦିନ ସ୍ଥାନୀୟ ଲୋକମାନେ ସ୍ନାନ, ଘରୋଇ ବ୍ୟବହାର ଏବଂ ଗୃହପାଳିତ ପଶୁଙ୍କ ପାଇଁ ବ୍ୟବହାର କରୁଥିବାରୁ ଜନସ୍ୱାସ୍ଥ୍ୟ ଓ ପରିବେଶ ପ୍ରତି ଗୁରୁତର ବିପଦ ସୃଷ୍ଟି ହୋଇଥିବା କୁହାଯାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପୂର୍ବରୁ ଏଭଳି କାର୍ଯ୍ୟ ବନ୍ଦ କରିବାକୁ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ ସେମାନେ ତାହାକୁ ଅବହେଳା କରି ବେଆଇନ ଭାବେ ଫ୍ଲାଇଆସ୍ ପକାଇବା ଜାରି ରଖିଛନ୍ତି। ଏହି ଘଟଣାର ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ, ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ, ପ୍ରଭାବିତ କୃଷିଜମି ଓ କୁଖେଲମାଲ ପୋଖରୀରେ ପାଣିର ବୈଜ୍ଞାନିକ ପରୀକ୍ଷା, କ୍ଷତିଗ୍ରସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ ଏବଂ ଭବିଷ୍ୟତରେ ବେଆଇନ ଭାବେ ଫ୍ଲାଇଆସ୍ ପକାଇବା ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସ୍ଥାୟୀ ବ୍ୟବସ୍ଥା ଗ୍ରହଣ କରିବାକୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି।
ମୋର୍ ନାଁ ଉଦେକର କିଷାନ। ମୁଇଁ ବେଲପାହାଡ଼ କାଡୁପଡ଼ାର ଗୋଟେ ଚାଷୀ ହେଇଥିଲି।
କାଁ ସମସ୍ୟା ନେଇ ଆଜି ଜିଲ୍ଲାପାଳ ଆସିଥିଲେ?
ମୋର୍ ଅସୁବିଧା, ମୁଇଁ ଗୋଟେ ଚାଷୀ ଲୋକ ଆଜ୍ଞା, ଆଉ ମୋର୍ ଜମିରେ ବେଆଇନ ଭାବରେ ମାଫିଆ ମାନେ, ଆସ୍ ମାଫିଆ ମାନେ ଡମ୍ପିଂ କରିଦେଇଛନ୍। ଫଳରେ ସେ ପାଣି ବର୍ଷାରେ ଉହୁଲି ଯାଇଛେ ଆମର୍ ଖେତ୍ମାନକେ ଆଉ ପାଟି ହେଇଯାଇଛେ। ଆମେ କେନ୍ତିକିରି ଚାଷ୍ କର୍ମୁ ଆଜ୍ଞା? ସେ ବିଷୟରେ ଆମେ ଜିଲ୍ଲାପାଳର ଦ୍ୱାରସ୍ଥ ହେଇଥିଲୁ ଆଜକା।
କେତେ ଦିନ ହେଲାନ ଇ ଆସ୍ ପଡ଼ୁଛେ?
ମିନିମମ୍ 8 ଦିନ ହେଇଗଲାନ ଆଜ୍ଞା। ଆଉ ଇ ଗଲା ବର୍ଷାରେ ସେ ଉହୁଲିକିରି ତଲକେ ପଡ଼ିଯାଇଛେ, ଜମି ମାନକେ ପାଟି ଦେଇଛେ।
ଇ ଯେନ୍ ସମସ୍ୟାକେ ନେଇକରି ପହଲାନୁ କାହାକେ ଜନାବା ଲାଗି ଚେଷ୍ଟା କରିଥିଲେ?
ନାଇଁ, ଯାହା ଜମି ଯାହା ଆସ୍ ପଡ଼ିଛେ, ଯାହା ଜମିରେ, ସେ ତାକେ କହିଥିଲୁ ଆଜ୍ଞା। ସେ ବାରମ୍ବାର ମନା କଲା ସତ୍ତ୍ୱେ ବି ସେ ନି ମାନିକିରି ପକେଇଦେଲା। ତୁମର ଜମିରେ ବିଲକୁଲ କିଛି କ୍ଷୟକ୍ଷତି ନି ହୁଏ ବୋଲିକିରି କହିଲା।
ବେଲେ ଆଜ ଭେଟିଥିଲେ ଜିଲ୍ଲାପାଳ ନେ, କାଣା ଥିଲା ପ୍ରତିକ୍ରିୟା ଜିଲ୍ଲାପାଳ?
ଆଜ ଜିଲ୍ଲାପାଳ ତ ଆଜ୍ଞା ନିନ। ଆମେ ଆମ ଦାବିପତ୍ରକେ ଦେଇ ଦେଇଛୁଁ ଆଉ ସେମାନେ 5 ବଜେ ଆସିବେ କହିଲେ। ସେ ସକାଶେ ଆମେ ଦାବିପତ୍ରକେ ଦେଇକିରି ଫେରୁଛୁଁ ଘରକେ।
ଠିକ୍ ଅଛି।
ନୂଆଦି କିଷାନ।
କେନୁ ଆସିଥିଲେ?
ଏଇଟା ଆମର ବେଲପାହାଡ଼ କାଡୁପଡ଼ା।
କାଁ ସମସ୍ୟା ନେଇକରି ଆଜି ଆସିଥିଲେ ଜିଲ୍ଲାପାଳ?
ଆମର ଜମିନଟା ଆଜ୍ଞା ଆସ୍ ପକେଇ ଦେଇଛନ୍, ସେଥିଲାଗି ସବୁ ଜମିନ ଆମର ଭାସି ଯାଇଛେ। ଯାହା ଅଛି ବନ୍ଦ କଟା ସବୁ ମିଶି ଯାଇଛେ।
ଆପଣଙ୍କର କେତେ ଏକର ଜମିନ ଲଗଭଗ ଏଇଟା ଆସ୍ ପଡ଼ିଯାଇଛେ?
ଆଜ୍ଞା, ଆମରଟା ମିନିମମ୍ 50 ଏକର ଜମିନ ହୋଇଯିବା, ମାଡ଼ି ଯାଇଥିବା ସେଟା ସବୁ।
ବେଲେ ଏଇଠି କେତେ ପରିବାର ଲଗଭଗ ପ୍ରଭାବିତ ହେବେ?
ପରିବାର।
ଆପଣ କେତେ ଜଣଙ୍କର ମାନେ ଜମି ଥି ଏଇଟା ଆସ୍ ପଡ଼ିଛେ?
83।
83 ପରିବାର ପାଖାପାଖି ପ୍ରଭାବିତ ହେବେ।
83 ପରିବାର।
ଆଚ୍ଛା, ତ ଏଇଟାକେ ନେଇକରି ଆପଣ ପହଲାନୁ କାହାକେ ଜନାବାର ଲାଗି ଚେଷ୍ଟା କରିଥିଲେ?
ହଁ ଆଜ୍ଞା, ଆମେ ମିଡ଼ିଆ ମାଧ୍ୟମରେ ଜଣେଇଥିଲୁ।
ଆଚ୍ଛା, ଠିକ୍ ଅଛି। ତ ଆଜ ଆପଣ ଜିଲ୍ଲାପାଳ ଅଫିସ ନା ଆସିଛନ୍, କାହାକେ ଭେଟିଲେ?
ଜିଲ୍ଲାପାଳ ଆଜ୍ଞା ନିକେ ଆସିଥିଲୁ ଆମେ ଭେଟବାର୍ ଲାଗି, ହେଲେ ଆମେ ଭେଟି ନାଇଁ ପାରିଲୁ।
ହଁ, ତ ଠିକ୍ ଅଛି। କାଣା କହିଛନ୍ ତାଙ୍କର ଯେନ୍ ଅଧିକାରୀ ଅଛନ୍?
ସେମାନେ 5 ବଜେ ଆସିବେ କହିଲେ।
ଠିକ୍।
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।